ପ୍ରିୟ ବନ୍ଧୁମାନେ, ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ତ ବିନା ସ୍କିପ୍ରେ ଶେଷ ଯାଏ ଦେଖନ୍ତୁ ଆପଣମାନେ। ତ ଆପଣମାନେ ଦେଖିବା ପୂର୍ବରୁ ଅନୁରୋଧ କରିବି, ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଦେଖିବାର ତ ଦେଖିବେ, ତ ଗୋଟିଏ ଅନୁରୋଧ, ନିହାତି ଆଉ ଉତ୍ସାହ ନିମନ୍ତେ ଆପଣ ଏକ ଲାଇକ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ବଡ଼ ଖୁସି ଖବର ରହିଛି ଯେ ପୂର୍ବରୁ ଆପଣମାନେ ଜାଣିଛନ୍ତି, ଓଡ଼ିଶା ଏଲିଜିବିଲିଟି ଟେଷ୍ଟ ପରୀକ୍ଷା ଯେତେବେଳେ ହେଉଥିଲା, ତାହାର ବୈଧତା ଥିଲା, ତାର ଏକ ଏଲିଜିବିଲିଟି କ୍ରାଇଟେରିଆ ଥିଲା ଯେ OTET ଯିଏ ପାସ୍ ହେବ, ତାର ଭ୍ୟାଲିଡ଼ିଟି, ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ମାତ୍ର 7 ବର୍ଷ ପର୍ଯ୍ୟନ୍ତ ରହିବ। ଯେପରିକି caste residence general SEBC caste ପାଇଁ ରୁହେ ବର୍ଷେ ସାଢ଼େ ଏକ ବର୍ଷ, ସେହିପରି OTET ସାର୍ଟିଫିକେଟ୍ର ଭ୍ୟାଲୁ ବା ଭ୍ୟାଲିଡ଼ିଟି ସମୟ ମଧ୍ୟ ରହିଥିଲା। କିନ୍ତୁ ଆମମାନଙ୍କର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏକ ଖୁସି ଖବର କହିଛନ୍ତି ବା ଶୁଣାଇଛନ୍ତି ଯେ ଯେକୌଣସି କାଣ୍ଡିଡେଟ୍ ପାସ୍ ହୁଅନ୍ତୁ ନା କାହିଁକି ଓଡ଼ିଶା ଏଲିଜିବିଲିଟି ଟେଷ୍ଟ, ସେମାନଙ୍କୁ ପୁନର୍ବାର 7 ବର୍ଷ ପରେ ଆଉ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କାରଣ ତାହା ଲାଇଫ୍ ଟାଇମ୍ ବୋଲିକି ଘୋଷଣା କରିଛନ୍ତି। Candidates once qualified in OTET will be now eligible to appear in recruitments to be held in future for engagement of teachers in elementary cadre. ମୋର ପ୍ରିୟ ବନ୍ଧୁମାନେ, ତ ଆପଣମାନେ ନିହାତି ବୁଝିପାରୁଛନ୍ତି ଯେ ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଏକ ଘୋଷଣା। ତ ନିହାତି ପୂର୍ବରୁ ଯାହା ଥିଲା ତାହାକୁ ରଦ୍ଦ କରି ଏକ ଖୁସି ଖବର ରହିଛି। ଯେଉଁମାନେ OTET pass କରିଛନ୍ତି କିମ୍ବା ଆଗକୁ କରିବେ ମଧ୍ୟ, ତ ସେମାନେ ଲାଇଫ୍ ଟାଇମ୍ ସାର୍ଟିଫିକେଟ୍କୁ ୟୁଜ୍ କରିପାରିବେ। ତ ମୋର ପ୍ରିୟ ବନ୍ଧୁମାନେ, ଏଥିପାଇଁ ବହୁତ ବଡ଼ ଖୁସି ଖବର ଯେ ଯେକୌଣସି ଲୋକ OTET pass ହୋଇ ସାରିଛନ୍ତି, ତ ସେମାନଙ୍କୁ ପୁନର୍ବାର 7 ବର୍ଷ ପରେ ଆଉ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଏକ ବହୁତ ବଡ଼ ଘୋଷଣା ରହିଛି। ଶିକ୍ଷା ବିଭାଗ ବା ଶିକ୍ଷକମାନଙ୍କ ଯେଉଁମାନେ ନିଯୁକ୍ତି ପାଇବେ କିମ୍ବା ପାଇଛନ୍ତି, ଯେ OTET certificate ଯେଉଁମାନଙ୍କ ପାଖରେ ରହିଛି, ତ ସେ ଯାହା ବି ହେଉ, ଏହି ବିଷୟକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଯେଉଁମାନଙ୍କ ପାଖରେ ସାର୍ଟିଫିକେଟ୍ଟି ରହିଛି। ମୋର ପ୍ରିୟ ବନ୍ଧୁମାନେ, ଶେଷ ପର୍ଯ୍ୟନ୍ତ ବିଷୟକୁ ଶୁଣିଥିବାରୁ ଧନ୍ୟବାଦ ଦେବି। ନିହାତି ଲାଇକ୍ କରିଛନ୍ତି, ସବସ୍କ୍ରାଇବ୍ ବି କରିଛନ୍ତି ବା କରିନାହାନ୍ତି, ତ ନିହାତି କରିନେବେ। Thanks for watching this channel. Thank you.